ନବବଧୂର ମୃତ୍ୟୁ ଏବେ ସନ୍ଦେହ ଘେରରେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଦାଣ୍ଡିସାହି ଗ୍ରାମରେ ଜନୈକ ନବବଧୂର ମୃତ୍ୟୁ ଘଟିଛି, ଯେଉଁ ଘଟଣା ଏବେ ସନ୍ଦେହ ଘେରରେ। ସୂଚନା ଅନୁସାରେ, ଦାଣ୍ଡିସାହି ଗ୍ରାମର ଗୌତମ ପଣ୍ଡାଙ୍କ 18 ବର୍ଷୀୟ ଝିଅ ରଶ୍ମିତା ସେହି ଗ୍ରାମର ନାରାୟଣ ପତିଙ୍କ ପୁଅ ମୃତ୍ୟୁଞ୍ଜୟକୁ ଗତ 6 ମାସ ହେବ ପ୍ରେମ ବିବାହ କରିଥିଲେ। ଆଜି ହଠାତ୍ ରଶ୍ମିତାଙ୍କ ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକାଶ ଥାଉ କି, ଗୌତମ ପଣ୍ଡାଙ୍କ ବୟାନ ଅନୁସାରେ ମଙ୍ଗଳବାର ସକାଳୁ ତାଙ୍କର ଝିଅ ଗାମୁଛା ଦ୍ୱାରା ଫାଶୀ ଲଗାଇ ଦେଇଥିଲା। ଉଭୟ ବାପଘର ଏବଂ ଶାଶୁଘର ଲୋକେ ରଶ୍ମିତାକୁ ମୃତ ଅବସ୍ଥାରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମଙ୍ଗଳପୁର ପୋଲିସର ଉପସ୍ଥିତିରେ ମର ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ କେଉଁ କାରଣରୁ ଏଭଳି ହୋଇଛି, ତାହା ଏବେ ସନ୍ଦେହ ଘେରରେ। ସେପଟେ ରଶ୍ମିତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟକୁ ମଙ୍ଗଳପୁର ପୋଲିସ ଥାନାରେ ଅଟକ ରଖିଥିବା ଖବର ମିଳିଛି।